ଆଜି ବନେଇବା ଶାଗର ପିଠଉ ଭଜା, ଯେଉଁଟାକି ଖାଇବା ପାଇଁ ପଖାଳ ସହିତ ବହୁତ ହି ବଢ଼ିଆ ଲାଗିବ, ଆମର ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି। ତ ସେଥିପାଇଁ ଆମେ ପ୍ରଥମେ ଶାଗକୁ ଭଲସେ କ୍ଲିନ୍ କରିକି, ମାନେ ବାଛିକି, ତାପରେ ତାକୁ ଭଲସେ ପାଣିରେ ଧୋଇଦେବା, କାହିଁକିନା ଶାଗରେ ବହୁତ ସାରା ଧୋଇ ସାରିଲା ପରେ ତାକୁ ଆମେ ଚୁନ ଚୁନକି କାଟି ନେଇଯିବା ଶାଗକୁ। ଆଉ ଯେତେ ଛୋଟ କରି ଆପଣ କାଟିପାରିବେ ସେତେ ଭଲ। ତାପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି, ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୁନ ଚୁନ ସ୍ଲାଇସ୍ କରିକି ପୁରା ପତଳା ପତଳା। ତାପରେ ସେଠୁ ଆମେ ଆଡ଼୍ କରିବା ସେଥିରେ ଗୋଟେ ଗିନା ମୁଁ ଆଡ଼୍ କରିଛି ଚାଉଳ ଗୁଣ୍ଡ, ଆଉ ତା'ର ଅଧା ନେଇଛି ବେସନ, ତାପରେ ରସୁଣ, କଞ୍ଚା ଲଙ୍କା, ଅଦାର ଛେଚା। ତାପରେ ସେଥିରେ ପାଉଡ଼ର ମସଲା କିଛି ବି ଆଡ଼୍ କରିନି, ଖାଲି ଲୁଣ ଆଉ ଅଳ୍ପ ଟିକେ ହଳଦୀ, କାହିଁକିନା ପାଉଡ଼ର ମସଲା ଆଡ଼୍ କଲେ ଶାଗର ଫ୍ଲେଭର୍ ଗୋଟେ ଅଲଗା ଲାଗିବ। ତ ଏଇଠି ଏଇସବୁକୁ ଆମେ ଭଲସେ ପୁରା ଚକଟି ଦେବା, ମାନେ ହାତରେ ଯେମିତି ପାଣି ବିଲକୁଲ ବି ଦେବାନି, କାହିଁକିନା ଶାଗରେ ପାଣି ଥାଏ। ତ ଆମେ ଲୁଣ ପକାଇ ସାରିଛେ ଯେହେତୁ, ସେ ଶାଗର ପାଣିଟା ମାନେ ସେଇଥିରେ ହିଁ ମିଶିଯିବ, ପୁରା ବାଇଣ୍ଡିଙ୍ଗ ହେଇଯିବ ଆମର। ଯଦି ଆପଣଙ୍କର ବାଇଣ୍ଡିଙ୍ଗ ନ ହେଉଛି, ତାହେଲେ ଆଉ ଟିକେ ଆପଣ ଚାଉଳ ଗୁଣ୍ଡ, ବେସନ ଆଡ଼୍ କରିପାରିବେ। ତାପରେ ତାକୁ ଗୋଲ ଗୋଲ କଟଲେଟ୍ ସାଇଜ୍ର ହାତରେ ପ୍ରେସ୍ କରିକି ବନେଇଦେବା। ତାପରେ ତାକୁ ତାୱାରେ ସୋରିଷ ତେଲ ଦେଇକି ଏପଟ ସେପଟ ପଲଟେଇକି ଭଲସେ ପୁରା ଭାଜି ନେଇଯିବା ମିଡ଼ିୟମ୍ ଆଞ୍ଚରେ, ନହେଲେ ଭିତର କଞ୍ଚା ରହିବ। ତାପରେ ରେଡ଼ି ହେଇଯିବ ଆମର ଶାଗର ପିଠଉ ଭଜା, ଯେଉଁଟାକି ଆପଣ ପଖାଳ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ଆମର ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।